ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମରେ ବିଜେ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଯାତ୍ରା ମହୋତ୍ସବ ଗତକାଲି ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ମାଆଙ୍କର ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା।
ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବ, ତା ଆଗରୁ ଆମର ନୀତି ନିୟମ ରହିଛି, ଯେଉଁଟାକି ଶୁଭଖୁଣ୍ଟି କୁହାଯାଏ। ଶୁଭଖୁଣ୍ଟିର ଅର୍ଥ ହେଲା, ଶୁଭଖୁଣ୍ଟି ଦେଲା ପରେ ଲୋକମାନଙ୍କ ଗୋଟେ ଉତ୍ସାହ ଆସେ। ଆଉ ତା'ର କିମ୍ବଦନ୍ତୀ ହେଉଛି, ଯେମିତି ସୁରୁଖୁରୁରେ ଯେଉଁ 5 ଦିନ ଧରି ଯାତ୍ରା ହେବ, ଯେମିତି ମାଆଙ୍କ ପାଖରେ ପ୍ରାର୍ଥନା କରି ଏ କାର୍ଯ୍ୟକ୍ରମ କରାଯାଇଥାଏ ଯାକଜମକରେ। ଆମର ଏପ୍ରିଲ ମାସ 11 ତାରିଖରେ ପୁଣି ମା ଆସିବେ। 15 ତାରିଖ ରାତ୍ର ମା ତାଙ୍କ ନିଜ ଘରକୁ ବିଦାୟ ନେବେ। ଇଏ ହେଲା ଯାତ୍ରାର କିମ୍ବଦନ୍ତୀ।
ଯାତ୍ରା ଆରମ୍ଭଟା କେବେଠୁ?
11/4/2019 ଠାରୁ 15/4/2019।
ମୋର ନାମ କୈଳାସ ଚନ୍ଦ୍ର ରଥ। ବଡ଼ ସୌଭାଗ୍ୟର ବିଷୟ, ଆଦ୍ୟାଶକ୍ତି ମାଙ୍କର ଯେଉଁ ପାରମ୍ପରିକ ରୀତିରେ ହେଉନଥିଲା, ବର୍ତ୍ତମାନ ଦୁଇଥର ଇଏ କ୍ରମାନ୍ୱୟରେ ଚାଲିଛି। ଏଣୁ ଏହି ପୂଜାକୁ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିବାକୁ ଉତ୍ସାହିତ। ଏଣୁ ମାଆଙ୍କୁ ସମସ୍ତେ ଆହ୍ୱାନ କରୁଛନ୍ତି। ପୁଣି ଏପ୍ରିଲ ମାସ 11/4/2019 ଠାରୁ 15/4/2019 ପର୍ଯ୍ୟନ୍ତ ଏହି ଯାତ୍ରା କ୍ରମାଗତ ଭାବରେ ଚାଲିବ। ସମସ୍ତେ ଉଦ୍ଦୀପନାର ସହିତ, ଉତ୍ସାହ ସହିତ ଏହାକୁ ପାଳନ କରିବେ ଏବଂ ଆର କାର୍ଯ୍ୟକ୍ରମ ରହିଛି। 11 ତାରିଖ ଦିନ ସେ ମା ଆସିବେ। ପୁଣି 12 ତାରିଖ ଦିନ ଏଥିରେ ଆମର ଗୁଲା ନାଚ ହେବ। ଦ୍ୱିତୀୟ 12 ତାରିଖ ଗଲା ପରେ 13 ତାରିଖ ଦିନ ଆମର ପ୍ରହ୍ଲାଦ ନାଟକ ହେବ। ତୃତୀୟ ଆମର 14 ତାରିଖ ଦିନ ଆମର ଭାରତ ଲୀଳା ହେବ। 15 ତାରିଖ ଦିନ ରାମାୟଣ ଶେଷ ହେବ। ଏଇ ତାପରେ ମାଆଙ୍କୁ ଆମେ ବିଦାୟ ଦେଇ ଆମର କାର୍ଯ୍ୟକ୍ରମ ସମାପ୍ତି କରିବୁ।
ଆଜି ଠାକୁରାଣୀଙ୍କର ଶୁଭ ଖୁଣ୍ଟି ପଡ଼ିଲା ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ। ଆଉ ଆସନ୍ତା 11 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ଯାତ୍ରା ହେବାକୁ ଯାଉଛି। ଯାତ୍ରା ସୁବିଧା କେମିତି ସୁରୁଖୁରୁରେ ହେବ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଏହି କାର୍ଯ୍ୟକ୍ରମରେ ସଭାପତି ପି ଜଗେନ୍ଦ୍ର ରେଡ୍ଡି, ସମ୍ପାଦକ ଏସ୍ ନୀଳକଣ୍ଠ, ଜଗନ୍ନାଥ ପ୍ରସାଦ, ଦେଶବୀରା କେ ନରସିଂହ, କେ ନାରାୟଣ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ମିଶି ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହିତ ପାଳନ କରିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।